ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସୁସ୍ୱାଗତ। ଆପଣମାନେ ବିଭୁ କୃପାରୁ ଭଲରେ ଥାନ୍ତୁ। ଆପଣମାନଙ୍କ ପାଇଁ ଆଜିର କବିତା ବଚନକୁ ଦିଅ ଧ୍ୟାନ। କବିତାଟି ଶୁଣନ୍ତୁ, ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କବିତା ବଚନକୁ ଦିଅ ଧ୍ୟାନ। ବଚନ ଏମିତି ସ୍ରୋତସ୍ୱିନୀଟିଏ, ଥରେ ବହିଗଲେ ଆସେନା ଫେରି। ବଚନ ଏମିତି ସ୍ରୋତସ୍ୱିନୀଟିଏ, ଥରେ ବହିଗଲେ ଆସେନା ଫେରି। କେତେବେଳେ ସବୁ ଧ୍ୱଂସ କରିଦିଏ ଭୟଙ୍କର ତାର ରୂପକୁ ଧରି। ବଚନ ଏମିତି ତୀକ୍ଷ୍ଣ ତୀରଟିଏ, ବଚନ ଏମିତି ତୀକ୍ଷ୍ଣ ତୀରଟିଏ, ମୁଖ ରୂପକ ଏ ଧନୁରୁ ଯାଇ କେତେ ହୃଦୟକୁ କରଇ କ୍ଷତାକ୍ତ, ଚାହିଁଲେ ଫେରାଇ ପାରେନା କେହି। ବଚନ ଏମିତି ବିଷାକ୍ତ ସର୍ପଟେ, ବଚନ ଏମିତି ବିଷାକ୍ତ ସର୍ପଟେ, ଏକ ଦଂଶନରେ ନିଅଇ ପ୍ରାଣ। ବଚନ ଏମିତି ତୀକ୍ଷ୍ଣ ଛୁରିକାଟେ, କାଟି ଦେଇପାରେ ହୃଦୟ ମନ। ବଚନକୁ କେବେ ହେୟ ମଣ ନାହିଁ, ବଚନକୁ କେବେ ହେୟ ମଣ ନାହିଁ, ତୁମ ବ୍ୟକ୍ତିତ୍ୱର ସେ ପରିଚୟ। ଅସଂଯତ କେବେ ନକର ବଚନ, ଜୀବନଟା ହୋଇଯିବ ଦୁଃସହ। ଅସଂଯତ କେବେ ନକର ବଚନ, ଜୀବନଟା ହୋଇଯିବ ଦୁଃସହ। ମିଛ କପଟତା ଛଳନା ଘୃଣାକୁ, ମିଛ କପଟତା ଛଳନା ଘୃଣାକୁ ବଚନରେ କେବେ ମିଶାଅ ନାହିଁ। ପରିସ୍ଥିତି ହେଉ ଯେତେ ବି ଜଟିଳ, ଶାଳୀନତା କେବେ ଭୁଲିବ ନାହିଁ। ପରିସ୍ଥିତି ହେଉ ଯେତେ ବି ଜଟିଳ, ଶାଳୀନତା କେବେ ଭୁଲିବ ନାହିଁ। ଭଦ୍ର ବ୍ୟବହାର ମଧୁର ବଚନ, ଭଦ୍ର ବ୍ୟବହାର ମଧୁର ବଚନ, ଶାନ୍ତି ଆଣିଦିଏ ଶାନ୍ତିମୟ ଜୀବନ। ସାରା ପରିବେଶ ହେବ ଆମୋଦିତ, ବଚନକୁ ଯଦି ରଖିବ ଧ୍ୟାନ। ସାରା ପରିବେଶ ହେବ ଆମୋଦିତ, ବଚନକୁ ଯଦି ରଖିବ ଧ୍ୟାନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।